ଏ ବାଗୋ, ଏଟା ବ୍ରେକ୍ ଲାଇଟ୍। ଏଇଟା ହଉଛି ଆପଣଙ୍କର ଫେଭରେଟ ମୋଟର। ହେ ଗାଇସ୍, ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ଅଲଗା ଲେବୁଲର ଭିଡିଓ। ଆଜିକର ଭିଡିଓ ହଉଛି ଗୋଟେ ଅଲଗା। ଗାଇସ୍, ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ବହୁତ ବଡ଼ ଉପହାର। ହଁ, ଗୋଟେ ବହୁତ ବଡ଼ ଭୟଙ୍କର ଇଲେକ୍ଟ୍ରିକ୍ କିଟ୍, ଯୋଉଟା ଇଲେକ୍ଟ୍ରିକ୍ ସାଇକେଲରେ ୟୁଜ୍ ହଉଛି ସେଇଟା। ତ ନିହାତି ଲାଷ୍ଟ ଯାଏଁ ଦେଖ, ଏଇ ଭିତରେ କଣ ଅଛି। ଶାନଦାର କହିବାକୁ ଯାଇଥିଲି ନ, ତ ବହୁତ ବଢିଆ ଜିନିଷ ନେଇକି ଆସିଛି ଆପଣମାନଙ୍କ ସାମ୍ନାରେ। ଆପଣଙ୍କର ପାଖରେ ବର୍ତ୍ତମାନ ଏବେ ଅଛି ଏଠି କିଟ୍, ଆମର ଇଲେକ୍ଟ୍ରିକ୍ କିଟ୍। ହଁ, ଇଲେକ୍ଟ୍ରିକ୍ ସାଇକେଲ୍ କିଟ୍ ଅଛି। ତ ତାକୁ ଖୋଲମପଟି କରିବା, ଅନବକ୍ସିଂ କରିବା, ରିଭ୍ୟୁ କରିବା। ଏ ଭିତରେ କ'ଣ କ'ଣ ଅଛି ନିହାତି ଆପଣମାନଙ୍କୁ ଦେଖେଇଦେବି, ଜଣେଇଦେବି। ଆଉ ୟାର ସେଟିଂ ଫିଟିଂ କେମିତି ମୁଁ ନିହାତି ଜଣେଇଦେବି, ସରି ସରି, ଶିଖେଇଦେବି। ହଁ, ୟା ହା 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 ହା, ଇଏଲେ ଦେଖ ତ, ଏମିତି ଯନ୍ତ୍ରପାତି ଗୁଡ଼ାକ ଏ ଭିତରେ ଆଗରୁ ଅଛି। ଏଇଟା ହଉଛି ଆମର 24 ଭୋଲ୍ଟ 350 ୱାଟେଜର କଣ୍ଟ୍ରୋଲର। ଦେଖିପାରୁଥିବେ। ଇଏ ବାଜହାଟ, ୟାକୁ କ'ଣ କରିଥିଲି ନା, ଯେତେବେଳେ ମୋତେ ଡେଲିଭରି ହେଇଥିଲା ସେତେବେଳେ, ସରି, ଡେଲିଭରି ମାନେ କେଉଁ ଡେଲିଭରି ବୁଝୁଛ, ଯେତେବେଳେ ମୁଁ ଜିନିଷ ମଗେଇଥିଲି ସେତେବେଳେ ମୁଁ ୟାକୁ ଖୋଲିକି ଦେଖେଇଥିଲି, ମାନେ ଡେଲିଭରି କେଉଁ କଥା, ସରି ସରି। ତ ବାଜହାଟ, ଏଇଟା ଆମର ନଟ୍ ବୋଲ୍ଟ କାଟା ଇଆଡ଼େ। ତ ଏଇଟା ଆମର ପଛ ଲାଇଟ୍, ବ୍ରେକ୍ ଲାଇଟ୍। ଏଇଟା ପେଡାଲ ସେନ୍ସର। ମୁଁ ସିଧା କହିଦେବି, ଏଇଟା ହେଉଛି ପେଡାଲ ସେନ୍ସର। ଏଇ ଦେଖ, ଏଇଟା ଆମର ଡିଜିଟାଲ ଥ୍ରୋଟଲ, ଯାହାକୁ ଆମେ ଏକ୍ସିଲେଟର କହୁ। ଏଠି ନମ୍ବର ଆଉ ସ୍ପିଡୋମିଟର ସବୁ କିଛି ଅଛି। ଏଠି ସ୍ପିଡ ବି ଶୋ କରିବ। ଏଠି ଆପଣମାନେ ସ୍ପିଡ ବି ଦେଖିପାରିବେ, ଆଉ କେତେ ଭୋଲ୍ଟେଜ ଅଛି, ଆଉ କେତେ କିଲୋମିଟର ଗଲା ତାହା ବି ଜଣା ପଡ଼ିଯିବ ଏଇ ଭିତରେ ହିଁ। ୟା ଏଠି ରଖିବା। ତାପରେ ଆମର ଚାବି ପାୱାର ଏଇଠି ଲାଗିବ। ତାପରେ ଆସିଲା ଆମର 3 speed mode, 3 speed switch, 1 2 3। ଓ ଏଇଟା ହେଉଛି ଆମର ମୋଟର କେବୁଲ। ଏଇଟା ହେଉଛି ଆମର ସବସେ ଜାଦା ସବ। ଏଇଟା ହେଉଛି ଆପଣଙ୍କର ଫେଭରେଟ ମୋଟର, 24 ଭୋଲ୍ଟ 350 ୱାଟେଜର ଏଇଟା ମୋଟର। କାହିଁକି ନା ମୁଁ ଆଗରୁ 24 ଭୋଲ୍ଟର ଇଲେକ୍ଟ୍ରିକ୍ ସାଇକେଲ ଅଲରେଡ଼ି ଅଛି, ସେଥିପାଇଁ ମୁଁ 24 ଭୋଲ୍ଟେଜ 350 ୱାଟେଜ ମଗେଇଲି। ତ ଏଇଟା ଆମର ହାଫ୍ ମୋଟର ବା BLDC motor ବା ବୁଝିପାରୁଥିବେ ଆପଣମାନେ। ଏମିତି ମୋଟର ଦେଖିଛ କେଉଁଠି? ହଁ, ଦେଖ, ଏଇଟା ଡାଇରେକ୍ଟ ଚକା ମଝିରେ ହିଁ ଫିଟିଂ ହେବ, ଯେଉଁଟା କମ୍ପାନୀ ତରଫରୁ ଆସିଥାଏ। ଇଲେକ୍ଟ୍ରିକ୍ ସାଇକେଲ ଦେଖିଛ ନା, ସେଇଠି ଏମିତିକା ମୋଟର ୟୁଜ୍ ହୋଇଥାଏ। ହଁ, ମନେ ରଖ। ଆଉ ଏଇଟା ଗୋଟେ ଏଇଠି ମ୍ୟାଗ୍ନେଟ୍ ଲାଗିଛି, ଏଇଠି ମ୍ୟାଗ୍ନେଟ୍ ଅଛି। ତ ଏତେ ସାରା ଜିନିଷ ପାତି। ତ ମୋତେ ଆଉ ଗୋଟେ ମିଳିଲାନି କ'ଣ? ଆମର ବ୍ରେକ୍ ଲିଭର ଦେଇ ଆସିନି, ତ ଚଳିବ। ମୋର ସେ ସାଇକେଲରେ ବ୍ରେକ୍ ଲିଭର ଅଲରେଡ଼ି ଅଛି, ମୁଁ ସେଇଠି କନେକ୍ସନ୍ କରିବି। କେମିତି କନେକ୍ସନ୍ କରାହେବ, କ'ଣ କରାହେବ, ଅଲରେଡ଼ି ମୋତେ ସବୁ କିଛି ଜଣା। ତ କଣ୍ଟ୍ରୋଲର ବିଷୟରେ ମୁଁ ଜଣେଇଦେବି ପ୍ରଥମେ। ଏଇଟା ଦୁଇଟା ତାର ହେଉଛି ରେଡ଼୍ ବ୍ଲାକ୍, ଏଇଟା ଗୋଟେ ବ୍ୟାଟେରୀ, ଆଉ ଏଇଟା ହେଉଛି ଆମର ବ୍ଲୁ ୟେଲୋ ଗ୍ରୀନ୍, ଏଇଟା ହେଉଛି ମୋଟର, ଏଇଟା ହେଉଛି ଆମର ଇଣ୍ଡିକେଟର, ଏଇଟା ହେଉଛି ଥ୍ରୋଟଲ, ଏଇଟା ହେଉଛି ବ୍ରେକ୍, ଏ ଯୁଡ଼େ ବ୍ରେକ୍ ଦେଇଛି। ହଁ, ଏଇଟା ପାୱାର ଲକ୍, ଚାର୍ଜିଂ, ଏଇଟା ପାଞ୍ଚଟା ତାର ଅଛି ଏଠି। ଏଇଟା ହେଉଛି ଆମର ସେନ୍ସର ୱେର୍, ଏ ଭିତରେ ହୋଲ୍ ସେନ୍ସର, ଏ ଭିତରେ ସେନ୍ସର ଲାଗିଛି। ଏଇଟା ହେଉଛି ଆମର ସେନ୍ସର ୱେର୍, ଏଇଟା ବ୍ରେକ୍ ଲାଇଟ୍। ତ ଆଉ କ'ଣ ବାକି ଅଛି ମାନେ ନିହାତି କମେଣ୍ଟ ବକ୍ସରେ ଜଣ। ଏଇଟା ମୁଁ
ତ କାମ ଚାଲିଛି ଆମର ଷ୍ଟୋରିଂ ଆଉ ରିଙ୍ଗରେ ଏମିତି ସ୍କୋପ୍ ଗୁଡ଼ାକ ଫିଟିଂ କରିବାର।
ତ ଫାଇନାଲି ମୁଁ ସେଇଟା ଷ୍ଟୋରିଂ, ସରି ସରି, ମାନେ ଷ୍ଟୋରିଂ କରିକି ଯେଉଁ ବର୍ତ୍ତମାନ ଅଣା ହେଇଛି, ୟାକୁ ଯାଇକି ଏଇ ସାଇକେଲରେ ହିଁ ଫିଟିଂ କରାହେବ। ଦେଖିପାରୁଥିବେ ଏଇ ମୋଟର, ଏହି ମୋଟରରେ ଏଇଟା ହେଉଛି ଆମର BLDC motor ବା ହାଫ୍ ମୋଟର। ତ ଏଇ ମୋଟରରେ ଗୋଟେ ପ୍ରୋବ୍ଲେମ୍ ଆସୁଛି, ଏ କେବଳ ସାଉଣ୍ଡ କରିଥାଏ। ଆଉ ଏଇଟା ହେଉଛି ଆମର BLDC motor ବା ହାଫ୍ ମୋଟର, ଏ ସାଉଣ୍ଡ ଜମା କରେନି। ତ ମୁଁ ଚଲେଇକି ବି ଶୁଣେଇଦେବି। ତ ଚାଲ ଦେଖ, ମୁଁ ବର୍ତ୍ତମାନ ଏକ୍ସିଲେଟର କରିଦେବି, ଦେଖ ଅଟୋମେଟିକ୍ ଦେଖ।
ତ ଫାଇନାଲି ଏଇଟା ଆମର ସାଇଟ୍ ମୋଟର ବା ଗିଅର ମୋଟର ବା PMDC motor ବର୍ତ୍ତମାନ ଏଠି ଲାଗିଛି। ତ ଘରକୁ ଗଲା ପରେ ଆମେ BLDC motor use କରିବା ଏଇ ସାଇକେଲରେ। ତ ଏଇ ମୋଟରକୁ ଖୋଲିବା, ତ ଦେଖିବା ତାର ମଜା ମସ୍ତି କେମିତି ହେଉଛି। ନିହାତି ଭିଡ଼ିଓକୁ ଲାଇକ୍ କର।
ତ ଫାଇନାଲି ମୁଁ ସେ ମୋଟରକୁ ଧରିକି ଘରକୁ ଆଣିଛି। ବର୍ତ୍ତମାନ ଆମେ ବ୍ୟାଟେରୀ କଣ୍ଟ୍ରୋଲର ଆଣ୍ଡ ଏକ୍ସିଲେଟର ଦେଇକି ଆମେ ତାକୁ ଚଲେଇକି ପାରେ ଦେଖିବା କେମିତି ହେଉଛି। ଏ କୁକୁଡ଼ା। ତ ଚାଲ, ଏଇଟା ହେଉଛି ସେହି ମୋଟର। ତ ଏଇଟା ସେଇ ଜିନିଷ ଗୁଡ଼ାକ ମୁଁ ଯାହା କହୁଥିଲି, ମାଲ ମେଟେରିଆଲ ଗୁଡ଼ାକ। ତ ଢାଲ ଠିକ ଇସ୍କୋ ବାଜୁ ହାଟ। ତ ଏ ବିଷୟରେ ତ ଡିଟେଲରେ ମୁଁ ଜଣେଇ ଦେଇଛି। ମୁଁ ୟାକୁ କନେକ୍ସନ୍ କରିବି ଆଉ ତାପରେ ଚଲେଇକି ଦେଖିବି। ଏଇଟା ହେଇଗଲା ଆମର ଥ୍ରୋଟର ୱେର୍, ତାପରେ ପାୱାର ଲକ୍। ଓକେ, ଏଇଟା ପାୱାର ଲକ୍। 3 ସ୍ପିଡ୍ ମୋଡ୍ କୁଆଡ଼େ ଗଲା? ଏଇଟା ହେଉଛି 3 ସ୍ପିଡ୍ ମୋଡ୍। ଆଉ ଆମର ଆସିଗଲା ମୋଟର। ଏଇଟା ହେଉଛି ମୋଟର ୱେର୍। ଆମେ ୟାକୁ କନେକ୍ସନ୍ କରିବା। ୟେଲୋ, ଏଇଟା ଆପଣମାନେ କେବେ ଭୁଲ ଭାଲ କରନ୍ତୁ ନାହିଁ, କଲର୍କୁ କଲର୍ ମ୍ୟାଚ୍ କରନ୍ତୁ। ତାପରେ ଆସିଗଲା ଗ୍ରୀନ୍ ଆଣ୍ଡ ବ୍ଲୁ। ଆଉ ଏଇଟା ହୋଲ୍ ସେନ୍ସର ୱେର୍ ଦେଖିପାରୁଥିବେ, ଏଇଟା 5ଟା ତାର, 5ଟାରୁ 6ଟା ଥାଏ। ଏଇଟା ବି କଲର୍କୁ କଲର୍ ମ୍ୟାଚ୍ କରିବେ, କେବେ ଭୁଲ ଭାଲ କରିବେନି। ତାପରେ ଆସିଗଲା ଆମର ଇଣ୍ଡିକେଟର। ତ ମୁଁ ଏଇଟା ବ୍ରେକ୍ ଲାଇଟ୍କୁ ମୁଁ ଇଣ୍ଡିକେଟର କରିଦିଏ। ଇଣ୍ଡିକେଟର, ଇଣ୍ଡିକେଟର, ବ୍ରେକ୍, ଏଇଟା ବ୍ରେକ୍, ଏଇଟା ହେଲା ଇଣ୍ଡିକେଟର। ଶୂନ୍ୟ। ତ ଆମେ ପେଡାଲ ସେନ୍ସରକୁ କାହିଁକି ୟୁଜ୍ କରିବା? ଏଇଟା ଆମେ ପେଡାଲ ଯେତେବେଳେ ଆମେ ପେଡାଲିଂ କରିବା, ସେତେବେଳେ ମୋଟର ଅଟୋମେଟିକ୍ ଚାଲିବ। ତ ଆମେ ୟାକୁ ଦରକାର ନାହିଁ। ତ ଏବେ ଦରକାର ଆମକୁ ବ୍ୟାଟେରୀ। ତ ତା ପୂର୍ବରୁ ମୁଁ ଏ ମୋଟରରେ କନେକ୍ସନ୍ କରିବି। ଗୋଟେ ବି ଏରୋ ଚିହ୍ନ ଅଛି ଆଉ ଏ ମୋଟରର ୱେର୍ରେ ବି ଗୋଟେ ଏରୋ ଚିହ୍ନ ଅଛି। ୟାକୁ ଏରୋକୁ ଏରୋ ମ୍ୟାଚ୍ କରିବେ। ତ ଓକେ, ଇଜିରେ ଲାଗିଗଲା। ତ ଆମକୁ ଦରକାର ଏବେ ବ୍ୟାଟେରୀ। ତ ମୁଁ ସେଇ ସାଇକେଲରୁ ଖୋଲିକି ନେଇଯାଉଛି, କାହିଁକିନା ସେଇଟା 24 ଭୋଲ୍ଟେଜ୍ ଆଉ ଏଇଟା ବି 24 ଭୋଲ୍ଟେଜ୍। ତ ଏଇଟା ହେଉଛି ସାଇକେଲରେ ବ୍ୟାଟେରୀ 24 ଭୋଲ୍ଟେଜ୍, 18 ଆମ୍ପିୟର, ସରି ସରି, 15 ଆମ୍ପିୟରର। ତ ଏ ରେଡ୍ ଆଣ୍ଡ ବ୍ଲାକ୍ ୟାକୁ ଆମେ କନେକ୍ସନ୍ ଦେବା। ଓକେ, ହେଇଗଲା। ଆମେ ଏଇ ଚାବି ଦ୍ୱାରା ୟାକୁ ଅନ୍ କରିବା। ଅନ୍ ହେଇଗଲା, ଦେଖ ଲାଇଟ୍ ଆସିଗଲା। ଏଇଟା ସ୍ପିଡ଼, ଏଇଟା ତିନିଟା ସ୍ପିଡ଼ ଅଛି। ତ ପ୍ରଥମ ଆମେ ଚଲେଇକି ଦେଖିବା। ତ ମୁଁ ଜଷ୍ଟ ଅନ୍ ଅଛି ବର୍ତ୍ତମାନ, ମୁଁ ଏକ୍ସିଲେଟର ଦେଉଛି। ଏଇଟା 1 ନମ୍ବର ଅଛି। ଏଇ ଦେଖ, ତ ଆପଣମାନଙ୍କୁ ଦେଖାଯାଉନଥିବ, ମୁଁ ଗୋଟେ କାମ କରିଦେଉଛି, ଚାଲ ବୁଲେଇବା, ଏବେ ଜଣାପଡ଼ିବ ସ୍ପିଡ଼। ବାପାରେ ବାପାରେ ବାପାରେ, ଏ ବା ହା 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 ହା, ଇତନା ମଜା। ଦେଖ ଭାଇ, ଟୋଟାଲି ସାଉଣ୍ଡ ନାହିଁ ଏଠି। ଦେଖ, ପୁରା ସ୍ମୁଥ। ଆଉ ସେ ମୋଟର କେତେ ସାଉଣ୍ଡ ଆବାଜ କରୁଥିଲେ ଦେଖ। ଦେଖ, ଏକ ନମ୍ବର ଏତେ ଜୋରରେ ବୁଲୁଛି। ଦେଖ ଭାଇ, ଭାଇରେ ଯେମିତି ଲାଗୁଛି, ଆହା ହା ହା। ତ ଏଇଟା ଏକ ନମ୍ବର ଥିଲା, ଆମେ 2 ନମ୍ବରକୁ ଦେବା। କୁଆଡ଼େ ଗଲା ସ୍ପିଡ଼? 3 ସ୍ପିଡ଼ ମୋଡ଼ କୁଆଡ଼େ ଗଲା? ଏଇଟା ଆମେ 2 ନମ୍ବର ଦେବା, ୟାଠୁ ଆହୁରି ସ୍ପିଡ଼ରେ ଚାଲିବ। ଏ ମାମା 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 ମାମା, ଏ ହେ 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 ହେ, ଭାଇରେ ହାତ ସବୁ ବୁଲି ପଡ଼ୁଛି। ହୁଁ ହୁଁ ମା ହା ହା ହା, କିତନା ମଜା ବି। ତ ଆପଣମାନେ ବି ଏମିତି ଜିନିଷ ମଗାନ୍ତୁ, ଆପଣମାନେ ବି ତିଆରି କରନ୍ତୁ, ବହୁତ ମଜା ଲାଗିବ। ଆଉ କାହିଁକି ପେଟ୍ରୋଲ ଡିଜେଲ କାହିଁକି ପକେଇବେ? ଏଠି ତ 3 ଜଣ ବି ଆରାମସେ ପଳେଇବ ଭାଇ। 350 ୱାଟେଜର 36 ଭୋଲ୍ଟେଜ ଅଛି ଆଣ୍ଡ 24 ଭୋଲ୍ଟେଜ। ଦେଖ ଭାଇ, ତାଠାରୁ ଆହୁରି ଅଧିକ ହାଇ ସ୍ପିଡ଼, ଇଏ ଆହୁରି ସ୍ପିଡ଼ ଅଛି। ଦେଖ, ତାଠାରୁ ଆହୁରି ସ୍ପିଡ଼। ତ ଆମେ 3 ନମ୍ବରକୁ ଦେବା। 3 ନମ୍ବର ଦେଇଛୁ, ଏବେ ଆହୁରି ସ୍ପିଡ଼ ରହିବ ୟା ଠାରୁ। ଓ ମାଇ ଗଡ୍, ଏବେ ବହୁତ ବହୁତ ପାୱାର। ଓ ମାଇ ଗଡ୍, ଇଏ ହା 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 ହା, ଇତନା ମଜା। ତ କେମିତି ଲାଗୁଛି? ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ କର। ଏ ବାଗୋ, ଦେଖ ଭାଇ, ଏତେ ସ୍ପିଡରେ କିଏ ଯିବ ସାଇକେଲ? ହଁ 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 ହଁ।